କାର୍ତ୍ତିକ ମାସ ସୋମବାର ହେଉ କି ସଂକ୍ରାନ୍ତି ହେଉ, ସୋୟାବିନ୍ ବଡ଼ିକୁ ବିନା ପିଆଜ ରସୁଣ ଦେଇକି ଏମିତି ବନେଇଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ପ୍ରଥମେ ସୋୟାବିନ୍ ବଡ଼ି ପାଣିରେ, ଗରମ ପାଣିରେ ଭେଦେଇକି ତାକୁ ଚୁପୁଡ଼ିକି ପୁଣି ଭଲସେ ତେଲରେ ଭାଜିଦେବା। ଆଳୁ, ଗାଜର, କନ୍ଦମୂଳ ମୁଁ ମୋ ପସନ୍ଦରେ ନେଇଛି, ଆପଣ ଖାଲି ଆଳୁ ନେଇପାରିବେ। ମସଲାରେ ନେଇଛି ଅଦା, ଜିରା, ଲଙ୍କା, ବାଦାମ ଆଉ ଟିକେ ପାନମହୁରି, ଆଉ ନେଇଛି ଟମାଟୋ ପେଷ୍ଟ ନେଇଛି, ଗୋଟେ ଟମାଟୋ ମୁଁ ଏଥିରେ କାଟିକି ପକାଇଛି। ତ ପ୍ରଥମେ ତେଲ ଗରମ କରିକିରି ଆମେ ବଡ଼ି ଭାଜି କାଢ଼ି ସାରିଲା ପରେ ସେଥିରେ ଆମେ ପୁଣି ସେଇ ତେଲରେ ଗାଜର, କନ୍ଦମୂଳ, ଆଳୁ ଯାହା ବି ପରିବା ନେଇଥିବେ ଭାଜିକି କାଢ଼ିଦେବେ। ପୁଣି ତେଲରେ ମସଲା କଷିବେ ଯେମିତି ନର୍ମାଲି କଷା ହୁଏ। ଏଥିରେ ବାଦାମଟା ଆକ୍ଚୁଆଲି ଅଲଗା ପେଶିଥିଲେ ହେଇଥାନ୍ତା, କିନ୍ତୁ ମୋତେ ଟାଇମ୍ କମରେ ମୁଁ ସେଇଥିରେ ଅଦା, ଜିରା, ଲଙ୍କା ଦେଇକିରି ବାଟିଦେଲି, ଏକାଥରେ ପାନମହୁରି ଦେଇଥିଲି। ତ ସେ ମସଲା ଟିକେ କଷି ହେଲା ପରେ ଭଲସେ ପଛରେ ପୁଣି ଟମାଟୋ ଦେଇଦେଲି। ଟମାଟୋ ପେଷ୍ଟ ଯେହେତୁ ଟିକେ କମ୍ ହେବ ବୋଲି ମୋତେ ଲାଗିଲା, ମୁଁ ଦୁଇଟା ବାଟିଥିଲି, ପୁଣି ଆଉ ଗୋଟେ ପଛରେ କାଟିକି ପକେଇଲି। ଯେତେବେଳେ ଭଲସେ ସବୁ ଯାକ ମସଲା କଷା ହେଇଯିବ, ସେଥିରେ ଭାଜିକି ରଖିଥିବା ପରିବା ପକେଇକି ଏମିତି ଭଲସେ କଷି କଷି ଦେବେ। ମୁଁ ଗାଜର କନ୍ଦମୂଳ କାହିଁକି ପକେଇଛି ନା, ଗୁଗୁଲ ଆମର କନ୍ଦମୂଳ ଟିକେ ଖାଇବାକୁ ଭଲ ଲାଗୁନି, ତାକୁ ମିଠା ମିଠା ଲାଗୁଛି, ଭଲ ପାଉନି, ସେଥିପାଇଁ ମୁଁ ଏଇଥିରେ ହିଁ ଗାଜର କନ୍ଦମୂଳ ପକେଇଦେଲି। ତ ସିଏ ଏଇଥିରେ ଖାଇଦେବ। ପରିବା ପକେଇ ଭଲସେ କଷି କଷି ସାରିଲା ପରେ ଯେତେବେଳେ ତେଲ ଛାଡ଼ିଯିବ ମସଲାରୁ, ତାପରେ ଆମେ ସେଥିରେ ସୋୟାବିନ୍ ବଡ଼ି ପକାଇ ଆଉ ଟିକେ ଭଲସେ କଷିଦେବା, କାରଣ ସେ ବାଦାମ ଫ୍ଲେଭରଟା ସେଇଥିରେ ରହିବ, ପାନମହୁରି ଫ୍ଲେଭରଟା ବି ରହିବ, ତ ଭଲ ଲାଗିବ। ଭଲସେ ସବୁଗୁଡ଼ା କଷି କଷି ସାରିଲା ପରେ ସେଥିରେ ଆମେ ନିଜ ପସନ୍ଦ ଅନୁଯାୟୀ ସେଇ ହିସାବରେ ପାଣି ଦେଇଦେବା। ଯେତିକି ଆପଣ ନେଇଥିବେ ଜିନିଷ ସେତିକି ପାଣି ଦେବେ, ନହେଲେ ଶୁଖା ଶୁଖା କରିବା ପାଇଁ ଚାହିଁଲେ ଅଳ୍ପ ପାଣି ଦେବେ। ଶୁଖା ଶୁଖା ହେଲେ ବି ପାଣି ଟିକେ ଅଧିକ ଦେବାକୁ ପଡ଼େ, କାରଣ ସୋୟାବିନ୍ ବଡ଼ିଟା ଯେତେବେଳେ ମାନେ ତରକାରୀ ବନ୍ଦ ହେଇସାରିବ, ସେତେବେଳେ ସେ ସୋକ୍ କରିନେବ ପାଣି ଗୁଡ଼ାକ। ତ ପାଣି ଯେତେବେଳେ ଫୁଟି ଆସିବ ତରକାରୀ ଆଉ ପାଣି କନସିଷ୍ଟେନ୍ସି ଠିକ୍ ହେଇଯିବ, ସବୁ ପରିବାପତ୍ର ସିଝିଯିବ, ତାପରେ ଲାଷ୍ଟକୁ ଖାଲି ଗରମ ମସଲା ଟିକେ ଦେଇକି ତରକାରୀ ବନ୍ଦ କରିବେ। ଏଣ୍ଡରେ ଧନିଆ ପତ୍ର ପକାଇଦେବେ, ଯଦି ଧନିଆ ପତ୍ର ଥିବ। ମୋ ପାଖରେ ଧନିଆ ପତ୍ର ନଥିଲା, ମୁଁ ଲାଷ୍ଟକୁ ଟିକେ ପକାଇ ଦେଇଥିଲି କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପକାଇଦେଲେ ତରକାରୀର ଫ୍ଲେଭରଟା, ଯେହେତୁ ତାର ବାଦାମ ପଡ଼ିଛି, ପାନମହୁରି ପଡ଼ିଛି ଆଉ କସ୍ତୁରୀ ମେଥି ଲାଷ୍ଟକୁ ପଡ଼ିଲା, ଗରମ ମସଲା ବି ପଡ଼ିଲା, ତ ଫ୍ଲେଭର ବହୁତ ଭଲ ଆସିବ। ଯେହେତୁ ମୁଁ କାଶ୍ମୀର ଚିଲି କି ରେଡ୍ ଚିଲି ପାଉଡର କିଛି ବି ୟୁଜ୍ କରିନି, ଓନ୍ଲି ଲଙ୍କା ଦୁଇଟା ବାଟିଥିଲି, ସେଥିପାଇଁ କଲର୍ ଧଳା ଆସୁଛି, କାରଣ ବାଦାମ ବଟା ହେଇଛି। ତରକାରୀଟା ଗରମ ଗରମ ଯେମିତି ଝୋଳ ଜାଣି ହେଉଥିବ, ଥଣ୍ଡା ହେଲା ପରେ ସେଇଟା ମାନେ ବହଳିଆ ହେଇଯିବ। ସୋୟାବିନ୍ ବଡ଼ିଟା ପାଣି ଶୁଖି ନେବ ନା, ସେଥିପାଇଁ ବହଳିଆ ହେଇଯିବ। ତାକୁ କାର୍ତ୍ତିକ ମାସ ସାରା ଏନ୍ଜୟ କରିପାରନ୍ତି, ନହେଲେ ସୋମବାର ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ଏମିତି ଥରେ ବନେଇକି ଦେଖନ୍ତୁ, ବାଦାମ ପାନମହୁରି ଦେଇ ତରକାରୀ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଫଲୋ କରିବାକୁ ଜମା ଭୁଲିବେନି।